ତାକୁ ଏମିତି ଶାସ୍ତି ଦିଅ ଯେମିତି ସିଏ କ'ଣ କହିବି ଆଉ।
ରାଜଧାନୀରେ ଚାଞ୍ଚଲ୍ୟ, ଯୁବକଙ୍କୁ ଛୁରୀ ଭୁସି ହତ୍ୟା। ଥରେ ନୁହେଁ, ବାରମ୍ବାର ଚାକୁ ମାରିଛି ଦୁର୍ବୃତ୍ତ। ଛାତି ଆଉ କାନ୍ଧ କଣା କରିଦେଇଛି। ପ୍ରବଳ ରକ୍ତସ୍ରାବ ୟୁଟ୍ୟୁବରଙ୍କ ଜୀବନ ନେଇଛି। ଉପରେ ବାହାଚିତା, ତଳେ ଖଇକଉଡ଼ି ଆଉ ପାଳ ଦଉଡ଼ି। ସେପଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଛି, ଏପଟେ ବୁଢି ମା'ର କୋଳ ଆଉ କୁଳ ଉଜୁଡି ଯାଇଛି। ବାପା ମା'ଙ୍କ ଗୋଟାଏ ବୋଲି ପୁଅ ଥିଲେ ସିଏ। ଗ୍ୟାସ ବ୍ୟବସାୟ କରି ଭଲ ଦୁଇ ପଇସା ରୋଜଗାର ବି କରୁଥିଲେ। ହେଲେ ସବୁକିଛି ନିମିଶକରେ ସରିଗଲା। ଗୋଟାଏ ଘରର କୁଳଦୀପ ଲିଭିଗଲା। ଛାତି ବାଡେଇ କାନ୍ଦୁଛି ସ୍ତ୍ରୀ, ସେପଟେ ଜନ୍ମକଲା ମା'ର ଅଭିଶାପରେ ଘର ଭିତରଟା କମ୍ପି ଉଠୁଛି। ଯେମିତି ଆଜି ମୋ କୋଳ ଉଜୁଡ଼ିଛି, ସେ ହତ୍ୟାକାରୀର ବି କୂଳ ବୁଡ଼ିଯାଉ, ତା ମା କୋଳ ଉଜୁଡ଼ି ଯାଉ, କେବଳ ଏତିକି ଶୁଭୁଛି।
ଏମିତି ମୋ କୋଳ ଖାଲି ହେଲା, ତାର ମା କୋଳ ସେମିତି ଖାଲି କରିଦିଅ। ଗୋଟେ ମାର କୋଳ ଖାଲି ହେଇଗଲା, ମୋ ପୁଅ ମୋତେ ମିଳିବ ନାହିଁ। ତାକୁ ଏମିତି ଶାସ୍ତି ଦିଅ। ଜାଣିନି, ଘରେ ଥିଲି ମୁଁ। ହାଇଟେକ୍ ଗଲା ବେଳକୁ ମୋ ପୁଅ ପଡ଼ିଛି। ତାପରେ କହିଲେ ପୁଅ ନାହିଁ, ତାକୁ ଆପଣ ନେଇଯାଅ। ଆପଣ ନେଇଗଲେ, ଗଲାବେଳକୁ ନାହିଁ। ସେଠି ବି ଦେଖିଲେ। ତାପରେ 6 ନମ୍ବର ମେଡ଼ିକାଲ ପଳେଇଲା ବେଳକୁ କହିଲେ ନାହିଁ ସେ। ମୁଁ ଆଉ କିଛି ଏ ବିଷୟ ଜାଣିପାରିଲିନି। ମୋତେ କେହି କିଛି କହିଲେ ନାହିଁ, କିଛି ଜାଣିପାରିଲି ନାହିଁ।
ମଞ୍ଚେଶ୍ୱର ଥାନା ଜଗନ୍ନାଥ ନଗରର ରାହୁଲ ମହାରଣା। ବାହାଘରର ମାତ୍ର 3 ମାସ ହୋଇଛି। ପତ୍ନୀ ତ୍ରିଷାଙ୍କ ସହ ତାଙ୍କ ବାହାଚିତା ଆଜି ବି ଘର କାନ୍ଥରେ ଦାଉ ଦାଉ ହୋଇ ଜଳୁଛି। ଘର କାନ୍ଥରେ ସଜେଇ ହୋଇଛି ନବବିବାହିତ ଯୋଡ଼ିଙ୍କ କପଲ ଫଟୋ। ହେଲେ ମାତ୍ର 3 ମାସରେ ସମ୍ପର୍କକୁ ଧୋକା ଦେଇ ସ୍ୱାମୀ ଚାଲିଗଲେ। ଆଉ ଏଠି ସ୍ତ୍ରୀର ଅବସ୍ଥା କ'ଣ ଆପଣ ନିଜେ ଦେଖନ୍ତୁ। କାନ୍ଦି କାନ୍ଦି ନୟାନ୍ତ ହେଲେଣି, ଘଡ଼ି ଘଡ଼ିକେ ଚେତା ହରାଇଲେଣି। ମାଗୁଛନ୍ତି କେବଳ ଏତିକି, ପ୍ରତିଶୋଧ ନିଅ ଆଉ ମୋତେ ନ୍ୟାୟ ଦିଅ।
ମୁଁ ଜାଣିନି କିଏ କଣ କରି ମୋ ସ୍ୱାମୀକି ମାରି ଦେଇଛନ୍ତି। ମତେ ବାସ୍ ଖାଲି ନ୍ୟାୟ ଦରକାର। ମୋ ରାହୁଲକୁ ନ୍ୟାୟ ଦରକାର। ମୁଁ ଜାଣିନି ତାକୁ କିଏ ମାରିଛନ୍ତି। ଖାଲି ମୋ ସ୍ୱାମୀକୁ ଟିକେ ନ୍ୟାୟ ଦେଇଦିଅନ୍ତୁ। ବହୁତ ଲୋକ ଅଛନ୍ତି ମ୍ୟାଟରକୁ ଦାବି ଦେବେ ପଇସା ପକେଇ, କିନ୍ତୁ ମୁଁ ଚାହୁଁଛି କି ମୋ ସ୍ୱାମୀକି ନ୍ୟାୟ ମିଳୁ। ମୋ ସ୍ୱାମୀ ସେମିତି ନଥିଲା, ବହୁତ ହେଲ୍ପଫୁଲ୍ ଥିଲା, ସମସ୍ତଙ୍କୁ ହେଲ୍ପ କରେ ସିଏ।
ରସୁଲଗଡ଼ ଜିଜିପି କଲୋନୀ ସ୍କୁଲ ପଡ଼ିଆରେ ଗଲାକାଲି ଘଟିଥିଲା ଏହି ମର୍ମନ୍ତୁଦ କାଣ୍ଡ। ରାହୁଲଙ୍କ ଛାତିରେ ଛୁରୀ ଭୁସି ହତ୍ୟା କରାଯାଇଥିଲା। ପଳାଶୁଣି ଅଞ୍ଚଳରେ ଅକ୍ସିଜେନ୍ ଗ୍ୟାସ୍ ସିଲିଣ୍ଡର ବ୍ୟବସାୟ କରନ୍ତି ରାହୁଲ। କୁହାଯାଇଥିଲା କିଛି ପାରମ୍ପରିକ ଶତ୍ରୁତାରୁ ତାଙ୍କୁ ହତ୍ୟା କରାଯାଇଥାଇପାରେ। କିନ୍ତୁ ଘଟଣାସ୍ଥଳରୁ ପୋଲିସ ଖବର ପାଇଥିଲା ରାତି 10ଟା ସମୟରେ ମଦ୍ୟପାନ କରୁଥିବା କିଛି ଯୁବକ ରାହୁଲଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କ ଛାତିରେ ଗଭୀର ଆଘାତ ଲାଗିଥିଲା। ପ୍ରଥମେ ତାଙ୍କୁ ଏକ ଘରୋଇ ଡାକ୍ତରଖାନା ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ପରିବାର ଲୋକଙ୍କ ଅଭିଯୋଗ, ରାହୁଲ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇ ସାରିଥିଲେ।
9:41ରୁ 10:05 ଭିତରେ କେତେ ସମୟ ତା ଭିତରେ ରହୁଛି? ତା ଭିତରେ କେତେ ସମୟ ଭିତରେ ଗୋଟେ ଝଗଡ଼ା ଲାଗିବ, କିଏ ଛୁରୀ ଭୁସା କରିବ? ଏଇଟା ତ ନୁହେଁ ନା କିଏ ଜାଣି ଜାଣି ଛୁରୀ ମାରିଛି। ସିଏ କିଏ ଆମେ ଚିହ୍ନିନୁ ନା ଜାଣିନୁ, ଭାଇ ବି ଚିହ୍ନି ନାହାନ୍ତି। ସେ ତାଙ୍କ ସହିତ ଝଗଡ଼ା କାହିଁକି କରିବେ? ସେ ଯାଇଥିବେ, କହିଥିବେ ହଁ ଏମିତି କାହିଁ କରୁଛ କି କ'ଣ। ତା ଭିତରେ କିଏ ତ ଛୁରୀ ମାଡ଼ କରିଦେବନି ନା ହଠାତ୍ କିନା? ହଠାତ୍ କିନା କେହି ଛୁରୀ ମାଡ଼ କରିବେନି। ସେ ହଠାତ୍ କିନା ଛୁରୀ ମାଡ଼ କରିଛନ୍ତି, ଆଉ ଏମିତି କରିଛନ୍ତି କି ସେଇଟା ମିଷ୍ଟେକ୍ରେ ବି ବାଜିନି, ପୁରା ଛାତି ଗାଡ଼ ହିଁ ହେଇଯାଇଛି। ଛାତି ଗାଡ଼ ହେଇଛି, କାନ୍ଧ ହେଇଛି, ବ୍ଲଡ଼ ବହୁତ ବ୍ଲିଡ଼ିଂ ହେଇଛି। ଏତେ ଜୋରେ ମାରିଛନ୍ତି କି 9:41ରୁ 10:05 ଭିତରେ ତାଙ୍କର ଡେଥ୍ ହେଇଯାଇଛି। ଆମେ ଯାଇ ପହଞ୍ଚିଲା ବେଳକୁ ସେ ନଥିଲେ। ହାଇଟେକ୍ ମେଡ଼ିକାଲ ଡେଥ୍ ଘୋଷଣା କରିଦେଇଥିଲେ। Pre plan.
ବହୁତ କ୍ଲୋଜ୍, ମାନେ ଫ୍ୟାମିଲି ଭଳିଆ ମିଶିଥିଲୁ। ଆଉ ମାନେ ବହୁତ କମ୍ ଦିନ ହେଇଛି ତା ବାହାଘର ହେଇଥିଲା। ମାନେ ଆମେ ବହୁତ ବହୁତ କ୍ଲୋଜ୍ ଥିଲୁ, ମାନେ ଯେମିତି ଫ୍ୟାମିଲି ବି ଏତେ ମାନେ କାହା ସାଙ୍ଗରେ କିଏ କ୍ଲୋଜ୍ ହେଇନାହାନ୍ତି, ଆମେ ସେତେ କ୍ଲୋଜ୍ ଥିଲୁ। ସବୁ ଜିନିଷ ସବୁବେଳେ ଏକାଠି ଥିଲୁ। କିନ୍ତୁ କ'ଣ ତା ଭଗବାନ କ'ଣ ବର ଥିଲା, ତାପରେ ସେ ବି ସମାଜସେବୀ, ସବୁବେଳେ ସବୁ ଜିନିଷ ସମସ୍ତଙ୍କୁ ସାହାଯ୍ୟ କରେ, ସବୁଠି ଯାହା ଯେଉଁଠି ଯାହାର ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଆସି ଠିଆ ହୁଏ। ତ ସେ ତା ଚକ୍ଷୁ ଦାନ କରିଛି। ଆଉ
ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ସରିଛି?
ସରିଛି। ବର୍ତ୍ତମାନ ଆମେ ତାଙ୍କ ଘରକୁ ନେଇକି ଯାଉଛୁ, ଘରୁ ତାପରେ ପୁରୀ ପାଇଁ ବାହାରିବୁ।
ତାଙ୍କର ଚକ୍ଷୁ ଦାନ କରାଗଲା?
ଚକ୍ଷୁ ଦାନ କରାଗଲେ, ଚକ୍ଷୁ ଦାନ କଲେ, ଯେହେତୁ ସେ ଆଗରୁ ତାଙ୍କର ଇଏ ଥିଲା, ତାଙ୍କ ଘର ଲୋକ କହିଲେ ସେ ଚକ୍ଷୁ ଦାନ କରିଛନ୍ତି ତାଙ୍କର।
ତିନି ଜଣ ଅଭିଯୁକ୍ତକୁ ଧରାଇଛି, ଜଣେ ଯବାନ ବି ସେଥିରେ ଅଛି। ହଠାତ୍ ଏଇଟା ଗୋଟେ ସଡନ୍ ପ୍ରୋଭୋକେସନ୍ ହେଇକି ଛୁରୀ ମରା ହେଇଛି ନା କୋଉଠି ମରା ହେଇଛି ଜଣାପଡ଼ୁଛି?
ସେଟା ଛୁରୀରେ ସେ ମାରିଛନ୍ତି, ଯେଉଁ ଛୁରୀରେ ମାରିଛନ୍ତି ସେ ଗୋଟେ ଯବାନ ହେଇକି ଗୋଟେ ଏ ଜିନିଷ କରିବା, ଯିଏ ଦେଶକୁ ପ୍ରୋଟେକ୍ଟ କରିବା ପାଇଁ ରହୁଛି ସିଏ ଯଦି ଏ ଜିନିଷ କରୁଛି ତାହେଲେ ଆମେ କାହା ଉପରେ ଭରସା କରିବୁ?
ଆଗରୁ କେସ୍ ଥିବାର ସେମିତି କିଛି ଜଣାପଡ଼ିନାହିଁ। ତ ତା ପାଖରେ ସେ ରଖିଥିଲା, ଛୁରୀଟା ରଖିଥିଲା, ତ କେଉଁ ସିଚୁଏସନରେ ରଖିଥିଲା ସେଇଟା ଆମେ ତଦନ୍ତର ପରିସରଭୁକ୍ତ, ସେଇଟା ଆମେ ପରେ ଆସିବା।
ସାର୍, ଘଟଣା ଘଟିଲା ପରେ ସେମାନେ କୁଆଡ଼େ ପଳେଇଥିଲେ? ଆପଣ ତାକୁ କୋଉଠୁ?
ଦେଖନ୍ତୁ, ସେ ବିଷୟ ଆମେ ଅଧିକ ତଦନ୍ତ କରୁଛୁ। ଆକ୍ଚୁଆଲି ସେମାନଙ୍କୁ ସେଇ ପାଖରୁ ଆରେଷ୍ଟ କରାଯାଇଛି, ସେମାନଙ୍କ ଘରୁ ଆରେଷ୍ଟ କରାଯାଇଛି।
ଆରେଷ୍ଟ କଲେ କୋଉଠୁ ସାର୍? ଛୁରୀ ଜବତ ହେଇଛି?
ହଁ, ଦୁଇଟା ବାଇକ୍ ଆଉ ଯେଉଁ ଛୁରୀ, ସେଇଟା ଆମେ ଛୁରୀ ମଧ୍ୟ ଜବତ କରିଛୁ ତାଙ୍କଠୁ। 27 ଆର୍ମସ୍ ଆକ୍ଟ, ଏଇ 27 ଏଭିଡେନ୍ସ ଆକ୍ଟରେ ତାଙ୍କଠୁ ଛୁରୀ ଜବତ କରାହେଇଛି।
ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି, ମଞ୍ଚେଶ୍ୱର ଥାନା ପୋଲିସ, ସ୍ପେଶାଲ ସ୍କ୍ୱାଡ୍ ପହଞ୍ଚି ତଦନ୍ତ କରିଛି। ଘଟଣାରେ 3 ଜଣ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଜଣେ ଯବାନ ଓ ତାଙ୍କର 2 ପୁତ୍ରାଙ୍କ ନାମ ଉଠୁଛି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଓ ସାକ୍ଷୀଙ୍କ ବୟାନ ଅନୁସାରେ ତଦନ୍ତ ଆରମ୍ଭ ହୋଇଛି। ପୂର୍ବ ଶତ୍ରୁତା କିମ୍ବା ଟଙ୍କା ଦେଣନେଣକୁ ନେଇ ହତ୍ୟା ହୋଇଥିବା ସନ୍ଦେହ କରୁଛି ପୋଲିସ। ଅଭିଯୁକ୍ତଙ୍କୁ ଧରିବା ପାଇଁ 3ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।